ମଦ ନିଶାରେ କରନ୍ତି ନା ଏମିତି ଜାଣି ଶୁଣିକି ହଇରାଣ କରନ୍ତି? ମଗର କିଛି ଲୋକ ଯାଆନ୍ତି ମଦ ନିଶାରେ ହେଇକି ଦୁଷ୍କର୍ମ କରିବା ପାଇଁ ଯାଆନ୍ତି, କିଛି ଲୋକ ଆକୃଷ୍ଟ ନିଜର ଭୋକ ମେଣ୍ଟିବା ପାଇଁ ଆକୃଷ୍ଟ କରନ୍ତି।
ଦେଖନ୍ତୁ, ଆପଣ ଦୁଷ୍କର୍ମର ଯେଉଁ କଥା ଆପଣ କହୁଛନ୍ତି ଏବଂ ଆମେ ବି ଦେଖୁଛୁ, ଦୁଷ୍କର୍ମ ଯେତେବେଳେ ଯିଏ କରନ୍ତି, ନିହାତି ଭାବରେ ଆମେ ଦେଖୁଛୁ 90% ନିଶାସକ୍ତ ଅବସ୍ଥାରେ କରନ୍ତି। ଆଉ ଯେଉଁ 10% ଯେଉଁ ରହିଲେ, ସେମାନେ ଯେଉଁ ତାଙ୍କର ସେ ପାଗଳ କହିଲେ ଚଳେ ଗୋଟେ ପ୍ରକାର। ଆଉ ସେଇ ଶ୍ରେଣୀର ଲୋକ କେତେବେଳେ କ'ଣ କରିବେ ତାର ଠିକଣା ନାହିଁ। ତ ମୁଷ୍ଟିମେୟ ଭାବରେ ଯେଉଁଟା ଗଣବଳାତ୍କାର ହୁଏ, ସେଇଟା ତ ନିହାତି ଭାବରେ ନିଶାସକ୍ତ ଅବସ୍ଥାରେ ହିଁ କରନ୍ତି। ସେତେବେଳେ ସେ ଜାଣିପାରନ୍ତିନି ଆମେ କ'ଣ କରୁଛୁ, କ'ଣ ନାହିଁ, କ'ଣ ହେବ। ଲାଷ୍ଟ ଆମେ ଦେଖୁଛୁ ଯେଉଁଟା ଗଣବଳାତ୍କାର ହେଉଛି, ତାର ପରିଶେଷରେ ସେ ମୃତ୍ୟୁ ହିଁ କରୁଛନ୍ତି। ଆଇଦର ସେ ମାରି ଦେଉଛନ୍ତି, ତ ମରିବା ପର୍ଯ୍ୟନ୍ତ ସେ ଦୁଷ୍କର୍ମ କରିଚାଲୁଛନ୍ତି। ତେଣୁ ଯେଉଁମାନେ ପିଶାଚ, ନରରାକ୍ଷସ ଏବଂ ଯେଉଁମାନେ ଏଇଭଳିଆ ଅମାନୁଷିକତାର ରକ୍ତରେ ବଢ଼ିଛନ୍ତି ଏବଂ ସେମାନଙ୍କର କୌଣସି ପରିଚୟ ନାହିଁ।
ଏ ଦୁଷ୍କର୍ମ କରିବା ଯେ ମଦ ନିଶାରେ କରନ୍ତି ନା ଏମିତି ଜାଣି ଶୁଣିକି ହଇରାଣ କରନ୍ତି? ମଗର କିଛି ଲୋକ ଯାଆନ୍ତି ମଦ ନିଶାରେ ହେଇକି ଦୁଷ୍କର୍ମ କରିବା ପାଇଁ ଯାଆନ୍ତି, କିଛି ଲୋକ ଆକୃଷ୍ଟ ନିଜର ଭୋକ ମେଣ୍ଟିବା ପାଇଁ ଆକୃଷ୍ଟ କରନ୍ତି।
ଦେଖନ୍ତୁ, ଆପଣ ଦୁଷ୍କର୍ମର ଯେଉଁ କଥା ଆପଣ କହୁଛନ୍ତି ଏବଂ ଆମେ ବି ଦେଖୁଛୁ, ଦୁଷ୍କର୍ମ ଯେତେବେଳେ ଯିଏ କରନ୍ତି, ନିହାତି ଭାବରେ ଆମେ ଦେଖୁଛୁ 90% ନିଶାସକ୍ତ ଅବସ୍ଥାରେ କରନ୍ତି। ଆଉ ଯେଉଁ 10% ଯେଉଁ ରହିଲେ, ସେମାନେ ଯେଉଁ ତାଙ୍କର ସେ ପାଗଳ କହିଲେ ଚଳେ ଗୋଟେ ପ୍ରକାର। ଆଉ ସେଇ ଶ୍ରେଣୀର ଲୋକ କେତେବେଳେ କ'ଣ କରିବେ ତାର ଠିକଣା ନାହିଁ। ତ ମୁଷ୍ଟିମେୟ ଭାବରେ ଯେଉଁଟା ଗଣବଳାତ୍କାର ହୁଏ, ସେଇଟା ତ ନିହାତି ଭାବରେ ନିଶାସକ୍ତ ଅବସ୍ଥାରେ ହିଁ କରନ୍ତି। ସେତେବେଳେ ସେ ଜାଣିପାରନ୍ତିନି ଆମେ କ'ଣ କରୁଛୁ, କ'ଣ ନାହିଁ, କ'ଣ ହେବ। ଲାଷ୍ଟ ଆମେ ଦେଖୁଛୁ ଯେଉଁଟା ଗଣବଳାତ୍କାର ହେଉଛି, ତାର ପରିଶେଷରେ ସେ ମୃତ୍ୟୁ ହିଁ କରୁଛନ୍ତି। ଆଇଦର ସେ ମାରି ଦେଉଛନ୍ତି, ତ ମରିବା ପର୍ଯ୍ୟନ୍ତ ସେ ଦୁଷ୍କର୍ମ କରିଚାଲୁଛନ୍ତି। ତେଣୁ ଯେଉଁମାନେ ପିଶାଚ, ନରରାକ୍ଷସ ଏବଂ ଯେଉଁମାନେ ଏଇଭଳିଆ ଅମାନୁଷିକତାର ରକ୍ତରେ ବଢ଼ିଛନ୍ତି ଏବଂ ସେମାନଙ୍କର କୌଣସି ପରିଚୟ ନାହିଁ।